ଜୟ ମାତାଜୀ, ଜୟ ଶ୍ରୀରାମ, ଜୟ ହନୁମାନ। ଆପଣମାନଙ୍କୁ ଆମ ଚ୍ୟାନେଲ ମା କି ଶକ୍ତି ବାବା କି ଭକ୍ତି କି ସ୍ୱାଗତ। ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା, ଆପଣ ଯଦି ପିଆଜ ରସୁଣ ଖାଉଛନ୍ତି ବା ପିଆଜ ରସୁଣ ଖାଇକି ଆପଣ କିପରି ହନୁମାନ ବାବାଙ୍କୁ ଭକ୍ତି କରିପାରିବେ, ବା ପିଆଜ ରସୁଣ ଖାଇଲା ପରେ ମଧ୍ୟ ଆପଣ ହନୁମାନ ବାବା ଭକ୍ତି କରିପାରିବେ କି ନାହିଁ, ଏହି ବିଷୟରେ ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିବ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଜୟ ଶ୍ରୀରାମ। ଅନେକ ଭକ୍ତ ଅଛନ୍ତି ଯେଉଁମାନେ ହନୁମାନ ବାବାଙ୍କୁ ଭକ୍ତି କରିବା ପାଇଁ ଇଚ୍ଛା, କିନ୍ତୁ ତାଙ୍କର ମାଇଣ୍ଡରେ ଅନେକ ପ୍ରଶ୍ନ ଆସିଥାଏ, ଯେପରିକି ଆମେ ତ ପିଆଜ ରସୁଣ ଖାଦ୍ୟ ଖାଉଛୁ, କିପରି ଆମେ ହନୁମାନ ଭକ୍ତ ହେଇପାରିବୁ ବା କିପରି ହନୁମାନ ବାବାଙ୍କ ମନ୍ତ୍ର ଜପ କରିପାରିବୁ ବା ତାଙ୍କ ଭକ୍ତ କୃପା ପାଇପାରିବୁ। ତେଣୁ ସେଇ ସବୁ ଭକ୍ତମାନଙ୍କ ପାଇଁ ଆଜି ଏଇ ଭିଡ଼ିଓଟି ତାଙ୍କ ପାଇଁ। ତେଣୁ ସେ କେଉଁ ସିଚୁଏସନ୍ରେ ଖାଇପାରିବେ, କେଉଁ ସିଚୁଏସନ୍ରେ ଖାଇପାରିବେ ନାହିଁ, ତାଙ୍କମାନଙ୍କ ପାଇଁ ଏଇ ଭିଡ଼ିଓଟି। ଯେତେବେଳେ କୌଣସି ସିଚୁଏସନ୍ ଏମିତି ପଡ଼େ ଯେଉଁଟାକି ବିନା ପିଆଜ ରସୁଣ ଛଡ଼ା ଆଉ କିଛି ତାଙ୍କୁ ଖାଦ୍ୟ ମିଳୁନି, କିମ୍ବା ସେ ଏମିତି ଜାଗାରେ ଅଛନ୍ତି ଯେଉଁ ଜାଗାରେ କି ବିନା ପିଆଜ ରସୁଣ ଖାଦ୍ୟ ହେଉନି, ସମସ୍ତେ ଖାଉଛନ୍ତି, ତେଣୁ ବାଧ୍ୟ ଖାଇବାକୁ ପଡ଼ୁଛି, କିମ୍ବା ସେ ଏମିତି ହଷ୍ଟେଲରେ ଅଛନ୍ତି କେଉଁ ଜାଗାରେ ଯେଉଁଠି ସେସବୁ ସୁବିଧା ନାହିଁ, କିମ୍ବା ଗୋଟେ ପିଲା ଯଦି କୌଣସି ଏମିତି ଜବ୍ କରିଛି ଯେଉଁ ଜବ୍ରେ ସେ ଏସବୁ ଜିନିଷ ଖାଦ୍ୟ ଖାଇପାରିବ ନାହିଁ, ଯେମିତିରେ ସମସ୍ତେ ଯାହା ଖାଉଛନ୍ତି ସେ ଖାଦ୍ୟ ଖାଇବାକୁ ପଡ଼ିବ, କିମ୍ବା ଯଦି ଗୋଟେ ପିଲା କୌଣସି ବନ୍ଧୁ ଘରକୁ ଯାଇକି ରହୁଛି ବା କୌଣସି ମାମୁଁ ଘରେ ବା କୌଣସି ସମ୍ପର୍କୀୟ ଲୋକ ଘରେ ରହୁଛି ଯାହାଦ୍ୱାରା କି ସେ ସବୁ ଜିନିଷ କହିପାରିବ ନାହିଁ, ତାଙ୍କୁ ମୋତେ ସ୍ପେଶାଲ୍ କରିକି ଦିଅ ବି, ତେଣୁ ଏଇସବୁ ସିଚୁଏସନ୍ରେ ସେ ପିଆଜ ରସୁଣ ବିନା ଖାଦ୍ୟ ଖାଇପାରିବ ନାହିଁ। ତେଣୁ ସେସବୁ ଜିନିଷରେ ସେ ଖାଇବାକୁ ବାଧ୍ୟ ହୋଇଥାଏ। କିନ୍ତୁ ଯେଉଁମାନେ ବିନା ପିଆଜ ରସୁଣ ଛାଡ଼ିକି ଖାଦ୍ୟ ଖାଇପାରୁଛନ୍ତି ବା ଖାଉଛନ୍ତି, ସେମାନେ କେବେ ବି ପିଆଜ ରସୁଣ ଖାଆନ୍ତୁ ନାହିଁ, କେବେ ବି ଖାଇବେ ନାହିଁ। କାରଣ ସେ ଆଗରୁ ହିଁ ଆରମ୍ଭରୁ ପିଆଜ ରସୁଣ କେବେ ଖାଦ୍ୟ ଖାଇନାହାନ୍ତି, ତେଣୁ ସେ କେବେ ବି ଖାଇପାରିବେ ନାହିଁ। କିନ୍ତୁ ଯେଉଁମାନେ ଖାଉଛନ୍ତି କିନ୍ତୁ ଖାଇବା ଛାଡ଼ିବା ପାଇଁ ଚାହୁଁଛନ୍ତି କିନ୍ତୁ ଛାଡ଼ି ପାରୁନାହାନ୍ତି, କାରଣ ଛାଡ଼ି ପାରୁନାହାନ୍ତି କାରଣ ଏଇସବୁ ସିଚୁଏସନ୍ ତାଙ୍କ ଉପରେ ପଡ଼ୁଛି। ତେଣୁ ସେମାନେ କ'ଣ କରିପାରିବେ? ତାଙ୍କ ପାଇଁ ତିନୋଟି ଅପସନ୍ ଅଛି। ପ୍ରଥମ ଅପସନ୍ ହେଲା, ଯଦି ସେ ହନୁମାନ ବାବାଙ୍କ ଭକ୍ତ ହେବା ପାଇଁ ଚାହୁଁଛନ୍ତି କିନ୍ତୁ ପିଆଜ ରସୁଣ ଛାଡ଼ି ପାରୁନାହାନ୍ତି, କାରଣ ଏସବୁ ତାଙ୍କ ସିଚୁଏସନ୍ ଏମିତି ସବୁ ଥାଏ ଯେଉଁପରେ କି ସେ କେବେ ବି ଏଇସବୁ ବିନା ପିଆଜ ରସୁଣ ଖାଦ୍ୟ ଖାଇପାରିବେ ନାହିଁ, କି ତାଙ୍କୁ ଏସବୁ ଜିନିଷ କରିପାରିବେ ନାହିଁ, କିମ୍ବା ତାଙ୍କୁ କେହି ରୋଷେଇ କରି ଦେଇପାରିବେ ନାହିଁ ଏସବୁ ଜିନିଷ, କିମ୍ବା ସେ ନିଜେ ରୋଷେଇ କରି ଖାଇପାରିବେ ନାହିଁ ବିନା ପିଆଜ ରସୁଣ। ତେଣୁ ସେଇମାନେ ହିଁ ଏଇ ତିନୋଟି ଅପସନ୍ ଚୁଜ୍ କରିପାରିବେ। ପ୍ରଥମ ଅପସନ୍ ହେଲା, ସେ କେବେ ବି ଶନିବାର କିମ୍ବା ମଙ୍ଗଳବାର ଦୁଇଟା ବାରରେ କେବେ ବି ପିଆଜ ରସୁଣ ଖାଦ୍ୟ ଖାଇବେ ନାହିଁ। ଯାହା ବି ସିଚୁଏସନ୍ ଆସୁ ସେ ଦୁଇଟା ବାରରେ କେବେ ବି ଖାଇବେ ନାହିଁ, କାରଣ ସେ ଦୁଇଟା ହନୁମାନ ବାବାଙ୍କ ବାର ଥାଏ। ତେଣୁ ସେ ଦୁଇଟା ବାରରେ ବିନା ପିଆଜ ରସୁଣ ଖାଦ୍ୟ ଖାଇକି ରହିବା ପାଇଁ ଚେଷ୍ଟା କରିବେ। ଯଦି ସେ ସିଚୁଏସନ୍ ହେଇପାରିବନି, ଯଦି ତଥାପି ଦୁଇଟା ଦିନ ସେ ରହିପାରିବ ନାହିଁ ବା ସେମିତି ସିଚୁଏସନ୍ ନାହିଁ କି ଯେ 2 ଦିନ ବିନା ପିଆଜ ରସୁଣ ଖାଦ୍ୟ ଖାଇ ରହିପାରିବ, ତାହେଲେ ସେକେଣ୍ଡ ଅପସନ୍ ଅଛି। ସେଇଟା ହେଲା ଯେ ପ୍ରତ୍ୟେକ ମଙ୍ଗଳବାର, ଯେମିତିରେ ଗୋଟିଏ ମଙ୍ଗଳବାର, ସେ ଗୋଟିଏ ମଙ୍ଗଳବାର ସପ୍ତାହରେ ଗୋଟିଏ ବାର ମଙ୍ଗଳବାର, ସେ ବାରରେ ସେ କେବେ ବି ପିଆଜ ରସୁଣ ଖାଇବନି। ଯେହେତୁ ହନୁମାନ ଭକ୍ତ, ତେଣୁ ଭଗବାନ ପାଇଁ କିଛି ନା କିଛି ତ୍ୟାଗ କରିବା ପାଇଁ ପଡ଼ିବ, ଯେଉଁଟା ହେଲେ ଗୋଟେ ବାର ନିଶ୍ଚୟ ପିଆଜ ରସୁଣ ବିନା ଖାଦ୍ୟ ଖାଆନ୍ତୁ, ଯାହାଦ୍ୱାରା କି ହନୁମାନ ବାବାଙ୍କ କୃପା ପଡ଼ିଥାଏ ଏବଂ ହନୁମାନ ବାବାଙ୍କ ଶକ୍ତି ମଧ୍ୟ ଆପଣଙ୍କ ପାଖକୁ ଆସିଥାଏ। ତେଣୁ ଗୋଟେ ବାର ନିଶ୍ଚୟ ସେ ହନୁମାନ ବାବାଙ୍କ ବିନା ପିଆଜ ରସୁଣ ଖାଦ୍ୟ ବା ଖାଇବ, ସେ ବାରଟି ହେଲା ମଙ୍ଗଳବାର ଦିନ। ଯେ ତଥାପି ସେ ବିନା ପିଆଜ ରସୁଣ ଖାଦ୍ୟ ଗୋଟେ ବାର ଖାଇପାରୁନାହିଁ, କାରଣ ସେ ସିଚୁଏସନ୍ ସେମିତି ନାହିଁ କି ସେ କେଉଁଠି ଏମିତି ଗୋଟେ ଦିନ ଅଛି ଯେଉଁଟାକି ସେ ଖାଇପାରିବ ନାହିଁ। ତେଣୁ ସେ କ'ଣ କରିପାରିବ? ଗୋଟେ ଥାର୍ଡ଼ ଅପସନ୍, ସେଇଟା ହେଲା ସିଏ ଭଗବାନଙ୍କ ସେଦିନ ମଙ୍ଗଳବାର ଦିନ ହନୁମାନଙ୍କ ବ୍ରତ ରଖିଦିଅନ୍ତୁ। ସେଇଟା ସବୁଠୁ ବେଷ୍ଟ ଅପସନ୍, ଯେଉଁଟାକି ହନୁମାନ ବାବାଙ୍କ କୃପା ସହ, ହନୁମାନ ବାବାଙ୍କ ଶକ୍ତି ସହ, ହନୁମାନ ବାବାଙ୍କ ଆଶୀର୍ବାଦ ସହ ସମସ୍ତ ପାୱାର ହନୁମାନ ବାବାଙ୍କ ଶକ୍ତି ଆପଣଙ୍କ ପ୍ରତି ପଡ଼ିଥାଏ ଏବଂ ଆପଣଙ୍କ ପାଖାପାଖି ହନୁମାନ ବାବା ଥାଆନ୍ତି। କିନ୍ତୁ କାରଣ ସେଇଟା ସେ ଯେହେତୁ ପ୍ରତ୍ୟେକ ମଙ୍ଗଳବାର ସେ ବ୍ରତ ରଖିଦେବ, ତେଣୁ ସେ ତାଙ୍କ ପ୍ରତି କେବେ ବି ପିଆଜ ରସୁଣ ପ୍ରତି ଇଚ୍ଛା ହେବ ନାହିଁ କି ସେ ପିଆଜ ରସୁଣ ଖାଇପାରିବ ନାହିଁ। ତେଣୁ ଏହାଦ୍ୱାରା କ'ଣ ହୋଇଥାଏ? ଏହାଦ୍ୱାରା ଦୁଇଟା ଜିନିଷ ହୋଇଥାଏ। ଯେ ଗୋଟେ ଜିନିଷ ହେଲା ସେ ବିନା ପିଆଜ ରସୁଣ ଖାଦ୍ୟ ଖାଇପାରିବ ମଙ୍ଗଳବାର, ଏବଂ ଆଉ ଗୋଟେ ଜିନିଷ ହେଲା ସେ ହନୁମାନ ବାବାଙ୍କ କୃପା ପାଇପାରିବ ଅତି ଶୀଘ୍ର। ସେ ଯେକୌଣସି ମନ୍ତ୍ର କଥା ଯାହା ଚାଳିଶା ପାଠ ପଢ଼ିଥାଉ, ତାର ପାୱାର ବଢ଼ିଯିବା ସହ ତାଙ୍କ ପ୍ରତି ହନୁମାନ ବାବାଙ୍କ ଶକ୍ତି ଆସିଥାଏ। ତେଣୁ ଏ ତିନୋଟି ଅପସନ୍ ରହିଲା। ଯଦି ଏ ତିନୋଟି ଅପସନ୍ ଆପଣ ଯଦି ଗୋଟେ ଚଏସ୍ କରୁଛନ୍ତି, ତାପରେ ମଧ୍ୟ ଆପଣ ଆଉ ଗୋଟେ ଜିନିଷ କରିବାକୁ ପଡ଼ିବ ବାଧ୍ୟ, ଯେଉଁଟାକି ତା ବିନା ଏସବୁ ତିନିଟା ଅପସନ୍ ଯାହା ବି ଅପସନ୍ ଆପଣ ଚୁଜ୍ କଲେ କିଛି ଲାଭ ନାହିଁ। ସେ ଅପସନ୍ଟି କ'ଣ? ଆପଣ ଯଦି ଏଇ ତିନୋଟି ଅପସନ୍ ଆପଣ ଚୁଜ୍ କଲେ ଗୋଟେ, ଆପଣ ଶନିବାର ମଙ୍ଗଳବାର ଖାଆନ୍ତୁ, କିମ୍ବା କୌଣସି ଗୋଟେ ମଙ୍ଗଳବାର ଖାଆନ୍ତୁ ବିନା ପିଆଜ ରସୁଣ ଖାଦ୍ୟ, କିମ୍ବା ଆପଣ ପ୍ରତ୍ୟେକ ମଙ୍ଗଳବାର ନ ଖାଇ ଗୋଟେ ବ୍ରତ ପ୍ରତ୍ୟେକ ମଙ୍ଗଳବାର କରନ୍ତୁ, ଆପଣ କରିକି ଦେଖନ୍ତୁ। ଯଦି ଏଇ ତିନିଟା ଅପସନ୍ ଆପଣ ଯାହା ଯେକୌଣସି ଗୋଟେ କାର୍ଯ୍ୟ କରୁଛନ୍ତି, ତାହେଲେ ଆପଣଙ୍କୁ ନେକ୍ସଟ ଅପସନ୍ ଗୋଟେ ମଧ୍ୟ ଗୋଟେ କରିବା ପାଇଁ ବାଧ୍ୟ। ସେଇଟା ହେଲା ଆପଣ ପ୍ରତି ମଙ୍ଗଳବାର କିମ୍ବା ଶନିବାର, ଯଦି ପ୍ରତି ମଙ୍ଗଳବାର ଶନିବାର ନ ହେଉଛି ତାହେଲେ ରବିବାର କ'ଣ କରିପାରିବେ ନା, ପ୍ରତି ମଙ୍ଗଳବାର କି ଶନିବାର ଦିନ ଆପଣ ଘର ପାଖରେ ଯଦି କୌଣସି ହନୁ ମାଙ୍କଡ଼ ଆପଣଙ୍କ ଘରକୁ ଆସନ୍ତି ବା ଆପଣଙ୍କ ପାଖରେ ଗାଁର ପାଖରେ କି ସାହିରେ ହନୁ ମାଙ୍କଡ଼ ଯଦି ଆପଣଙ୍କ ଆସନ୍ତି, ତାହେଲେ ହନୁମାନ ବାବାଙ୍କୁ ପ୍ରଣାମ କରି କେଉଁଠି ନା ଯେଉଁ ସିନ୍ଦୁର ମୂର୍ତ୍ତି ଆପଣଙ୍କ ଗାଁରେ ଥାଏ କିମ୍ବା କୌଣସି ମନ୍ଦିର ସିନ୍ଦୁର ମୂର୍ତ୍ତି ଥାଏ, ତାଙ୍କୁ ଭଗବାନଙ୍କୁ ଡାକିକି ଆଶୀର୍ବାଦ ନେଇକି ତାଙ୍କର କି ଆପଣ ଯେକୌଣସି ସିଚୁଏସନ୍ରେ ଆପଣ ସବୁ ପ୍ରକାର ଚେଷ୍ଟା କଲେ କିନ୍ତୁ ଆପଣ ବିନା ପିଆଜ ରସୁଣ ଖାଦ୍ୟ ଖାଇପାରୁନାହାନ୍ତି, କିନ୍ତୁ ଭଗବାନ ପ୍ରାର୍ଥନା କରିବେ ମୁଁ ଏଇ ଗୋଟେ ବାର କିମ୍ବା ଏଇ ଦୁଇଟି ବାର ମୁଁ ଯେମିତି ହେଲେ ବିନା ପିଆଜ ରସୁଣ ଖାଦ୍ୟ ଖାଇବି କି ବ୍ରତ କରିବି, ତେଣୁ ମୋତେ କ୍ଷମା କରିବେ, ମୋତେ କୃପା କରିବେ। ଏବଂ ଏହାକୁ ଭଗବାନଙ୍କୁ କହି ତା ବଦଳରେ ଆପଣ ଭଗବାନଙ୍କୁ କହିବେ ମୁଁ ହନୁ ମାଙ୍କଡ଼କୁ କିଛି ଖାଇବା ପାଇଁ ଦେଉଛି, କିମ୍ବା ଆପଣ ଯଦି ଗୋଟେ କୌଣସି ଛୋଟ ପିଲା ଆପଣଙ୍କ ପାଖରେ ଅଛନ୍ତି ତାଙ୍କୁ କିଛି ଦେବେ। କ'ଣ ଦେବେ? ପ୍ରତ୍ୟେକ ମନେ ରଖିଥିବେ, ଆପଣ ପ୍ରତ୍ୟେକ ମଙ୍ଗଳବାର କିମ୍ବା ପ୍ରତ୍ୟେକ ଶନିବାର ଯେକୌଣସି ଆପଣ ଘର ପାଖରେ ହେଉ କି ଆପଣ ଯେଉଁଠି ଜବ୍ କରୁଛନ୍ତି ବା ଆପଣ ଯେକୌଣସି ଜାଗାରେ ଅଛନ୍ତି, ଯଦି ସେଇ ଦୁଇଟା ବାରରେ ଆପଣ ଯଦି ହନୁ ମାଙ୍କଡ଼ ଦେଖୁଛନ୍ତି ତାହେଲେ ଆପଣ ନିଶ୍ଚୟ ହନୁମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। କଦଳୀ ହେଇଥାଇପାରେ ବା ଚଣା ସୋଲା ହେଇପାରିପାରେ କିମ୍ବା ଆପଣଙ୍କ ସକ୍ଷମ ନେଇ ଯେକୌଣସି ଫ୍ରୁଟ୍ ହେଇପାରିପାରେ, ଆପଣ ନିଶ୍ଚୟ ତାଙ୍କୁ ଦିଅନ୍ତୁ କିଛି ନା କିଛି ଖାଦ୍ୟ। ଯଦି ମଙ୍ଗଳବାର ଶନିବାର ଆପଣ ଦେଖିପାରୁନାହାନ୍ତି ତାହେଲେ ଆପଣ ଯେକୌଣସି ବାର କରିପାରିବେ। ଯେକୌଣସି ବାର ଆପଣଙ୍କ ଘର ପାଖକୁ ଯେକୌଣସି ବାର କୌଣସି ହନୁ ମାଙ୍କଡ଼ ଆଉଛି ତାହେଲେ ଆପଣ ଭଗବାନଙ୍କୁ ଭୁଲ ମାଗି ମୁଁ ଏଇସବୁ କାର୍ଯ୍ୟ କରିପାରୁନାହିଁ, ତେଣୁ ତା ବଦଳରେ ମୁଁ ଆପଣଙ୍କୁ ଏଇସବୁ ଜିନିଷ ଦେଉଛି, ତେଣୁ ମୋ ଭୁଲ କ୍ଷମା କର। ତାଙ୍କୁ ହନୁମାନଙ୍କ ଦୂତ ଭାବିକି ଆପଣ ତାଙ୍କୁ ଖାଇବାକୁ କିଛି ଦିଅନ୍ତୁ। ଯଦି କିଛି ଲୋକ କହିବେ ଆମ ଗାଁକୁ ତ କି ଆମ ଏଠିକି ତ କୌଣସି ହନୁ ମାଙ୍କଡ଼ ଆସୁନାହାନ୍ତି ବା କିଛି ମାଙ୍କଡ଼ ନାହାନ୍ତି, ତାହେଲେ ମୁଁ କ'ଣ କରିପାରିବି? ସେଥିପାଇଁ ମଧ୍ୟ ଗୋଟେ ଅପସନ୍ ଅଛି। ସେଇଟା ହେଲା ଆପଣ ଯଦି ହନୁ ମାଙ୍କଡ଼ ପାଉନାହାନ୍ତି ଆମ ଘର ପାଖରେ ବା ଆପଣଙ୍କ ଘର ପାଖରେ ନାହାନ୍ତି ବା ଆପଣ ଯେଉଁଠି ଅଛନ୍ତି ଜବ୍ କରୁଛନ୍ତି ବା ଯେକୌଣସି ସ୍ଥାନରେ ଅଛନ୍ତି ସେଠି ହନୁ ମାଙ୍କଡ଼ କେବେ ନାହାନ୍ତି, ତେଣୁ ଆପଣ କ'ଣ କରିବେ? ଆପଣ ସେଇଦିନ ସେଇ ମଙ୍ଗଳବାର ହେଇଥାଉ କିମ୍ବା ଶନିବାର ହେଇଥାଉ, ଆପଣ 101 ଟଙ୍କାର ହନୁମାନ ବାବାଙ୍କ ମନ୍ଦିର ଯାଇ ଭୋଗ କରିପାରିବେ। କିମ୍ବା ଯଦି ମନ୍ଦିର ପାଖରେ ବି ନାହିଁ ତାହେଲେ ଆପଣ 101 ଟଙ୍କା ହନୁମାନ ବାବାଙ୍କ ନାଁରେ କିଛି ଜିନିଷ କିଣନ୍ତୁ। ସେ ଜିନିଷ କ'ଣ ନଡ଼ୁ ହେଇପାରିପାରେ, କଦଳୀ ହେଇଥାଇପାରେ, ଯାହାକି ହନୁମାନ ବାବାଙ୍କୁ ଭୋଗ ଲାଗେ। ତେଣୁ ହନୁମାନ ବାବାଙ୍କ ଭୋଗ ଜିନିଷ ହନୁମାନ ବାବାଙ୍କୁ ଭୋଗ କରି ଆପଣଙ୍କ ପାଖରେ ଥିବା ସାହିରେ କି ଗାଁ ପାଖରେ ଥିବା ଆପଣ ଯେକୌଣସି ଛୋଟ ଛୋଟ ପିଲାମାନଙ୍କୁ ଦାନ କରିଦିଅନ୍ତୁ, ଭୋଗ ହିସାବରେ ଦାନ କରନ୍ତୁ। କାରଣ ଆପଣ ଯେତେବେଳେ ଭୁଲ କାମ କରୁଛନ୍ତି ତେଣୁ ତାର ପ୍ରାୟଶ୍ଚିତ ନିଶ୍ଚୟ କରିବାକୁ ପଡ଼ିବ। ତେଣୁ ଆପଣ ହନୁମାନ ବାବାଙ୍କୁ ଭୁଲ ମାଗି ଆପଣ ତାଙ୍କ ଦୂତକୁ, ଛୋଟ ପିଲାଙ୍କୁ ଦୂତ ଭାବିକି ତାଙ୍କୁ କିଛି ଖାଦ୍ୟ ଦିଅନ୍ତୁ, ହନୁମାନ ବାବାଙ୍କ ଭୋଗ ଦିଅନ୍ତୁ। ନଡ଼ୁ ହେଇଥାଇପାରେ, କୌଣସି କଦଳୀ ହେଇଥାଇପାରେ, କୌଣସି ଫ୍ରୁଟ୍ ଯେଉଁମାନେ କଞ୍ଚା ଖାଇହେବ ଛୋଟ ପିଲା ତାଙ୍କୁ ଦେଇପାରିବେ, କିମ୍ବା କୌଣସି ଭୋଗ ଜିନିଷ ଯାହା ବି ଆପଣ ହନୁମାନ ବାବାଙ୍କୁ ଭୋଗ କରନ୍ତି, ତେଣୁ ସେଇ ଭୋଗ ଜିନିଷ ଭୋଗ କରି ଦେଇପାରିବେ। ଯଦି ଭୋଗ ସମ୍ଭବ ହୋଇପାରୁନି ପାଖରେ, ତେଣୁ ଆପଣ ନିଶ୍ଚୟ ତାଙ୍କୁ ହନୁମାନ ବାବାଙ୍କୁ ଆପଣଙ୍କ ଘର ମନ୍ଦିର ଥିବା ତାଙ୍କୁ ଭୋଗ କରି ତାକୁ ବାଣ୍ଟି ଦେଇପାରିବେ ଆପଣଙ୍କ ଗାଁରେ ଥିବା ବା ଆପଣଙ୍କ ସାହିରେ ଥିବା ଛୋଟ ଛୋଟ ପିଲାମାନଙ୍କୁ। ଏହାଦ୍ୱାରା କ'ଣ ହୋଇଥାଏ, ଆପଣ ଯଦି କୌଣସି ଭୁଲ କାମ କରିଦେଇଛନ୍ତି, ଯଦି ଆପଣ ବିନା ପିଆଜ ରସୁଣ ଖାଦ୍ୟ ଖାଇପାରୁନାହାନ୍ତି, ଆପଣ ଗୋଟେ ଦିନ ଛାଡ଼ୁଛନ୍ତି ଆଉ ସବୁଦିନ ଖାଉଛନ୍ତି, ତେଣୁ ତାର ଦୋଷଟା ହନୁମାନ ବାବା କଟେଇ ଦେଇଥାନ୍ତି ଏଇ ବାଟେ। ତେଣୁ ହନୁମାନ ବାବାଙ୍କୁ ଭୁଲ ମାଗି ଆପଣ ଏଇସବୁ କାର୍ଯ୍ୟ କରନ୍ତୁ, ଦେଖିବେ ଆପଣ ଯେକୌଣସି ପୂଜା କରନ୍ତୁ, ଯେକୌଣସି ପାଠ ହନୁମାନ ବାବାଙ୍କୁ କରନ୍ତୁ, ନିଶ୍ଚୟ ଆପଣ ସଫଳ ହେବେ। ହନୁମାନ ବାବାଙ୍କ କୃପା ଆପଣଙ୍କ ଉପରେ ସବୁବେଳେ ନିଶ୍ଚୟ ସଦା ସଦା ସର୍ବଦା ଥବ। ତେଣୁ ଏହିପରି ଆପଣ ପିଆଜ ରସୁଣ ଖାଇ ମଧ୍ୟ ଆପଣ ହନୁମାନଙ୍କୁ ପୂଜା କରିପାରିବେ। କିନ୍ତୁ ସର୍ତ୍ତ ହେଲା ଆପଣ କେବେ ବି ଜୀବନରେ ମାଛ, ମାଂସ, ଅଣ୍ଡା, ଦାରୁ, ବିୟର ଏସବୁ ଜିନିଷ ପିଇପାରିବେ ନାହିଁ। ତେଣୁ ଏବଂ ଗୋଟେ ସର୍ତ୍ତ ମଧ୍ୟ, ଆପଣ ଯେକୌଣସି ଦୁଇଟା ଦିନ ବା ଗୋଟେ ଦିନ ହନୁମାନ ବାବାଙ୍କୁ ଆପଣ ବିନା ପିଆଜ ରସୁଣ ଖାଦ୍ୟ ଖାଇବେ ଏବଂ ନିଶ୍ଚୟ ତା ବଦଳରେ ହନୁମାନ ବାବାଙ୍କୁ ଭୁଲ ମାଗି ଆପଣ କିଛି ଜିନିଷ ଦାନ କରିବେ, ହନୁମାନଙ୍କଠୁ ଦାନ କରନ୍ତୁ ବା କୌଣସି ଛୋଟ ଛୁଆଙ୍କୁ ଆପଣ ଦାନ କରନ୍ତୁ। ଏତିକି କାମ ହିଁ କରନ୍ତୁ। ଆପଣ ଦେଖିବେ ଆମ ବିନା ପିଆଜ ରସୁଣ ଖାଦ୍ୟ ନ ଖାଇ ମଧ୍ୟ ଆପଣ ଯଦି ପିଆଜ ରସୁଣ ଖାଦ୍ୟ ଖାଉଛନ୍ତି ଅଲଗା ଦିନମାନଙ୍କରେ, ତଥାପି ହନୁମାନ ବାବା ଆପଣଙ୍କ ଶକ୍ତି କିଛି ଆପଣଙ୍କ ପାଖରେ ଥାଏ ଏବଂ ଆପଣଙ୍କ ପାଖକୁ ନିଶ୍ଚୟ ହନୁମାନ ବାବାଙ୍କ ଆଶୀର୍ବାଦ କୃପା ପଡ଼ିଥାଏ। ତେଣୁ ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଲା ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଆଜି ପାଇଁ ରହୁଛି, ଆପଣଙ୍କ ଦିନରେ ଭଲରେ କଟୁ। ଜୟ ଶ୍ରୀରାମ।